ଆଜି ଭକ୍ତ ଦାସିଆ ସ୍ମୃତି କମିଟି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଏଇ ସ୍ମୃତି କମିଟିର ବାର୍ଷିକ ଜେନେରାଲ ବଡ଼ି ମିଟିଂ ତା'ର ପାଳନ ହେଉଥିଲା। ବର୍ଷକୁ ଥରଟିଏ ପାଳନ ହୁଏ। ଏଥିରେ ସମସ୍ତ ସଦସ୍ୟମାନେ, ବିଭିନ୍ନ କମିଟିରେ ଥିବା ମେମ୍ବରମାନେ ସମସ୍ତେ ଯୋଗଦାନ କରନ୍ତି ଏବଂ ବର୍ଷକ ଯାକର ସବୁ ଏକ୍ସପେଣ୍ଡିଚର ଆଉ ଇନକମ୍ ସମସ୍ତଙ୍କୁ ଜଣେଇ ଦିଆଯାଏ। ତେଣୁ ବହୁତ ସଂଖ୍ୟାରେ ସଦସ୍ୟ ତ ୟା ଭିତରେ ଅନ୍ତର୍ଭୁକ୍ତ ହେଲେଣି। ତେଣୁ ଆଜି ସମସ୍ତେ ଏକାଠି ହେଇଥିଲୁ, ସେଇ ଏକ୍ସପେଣ୍ଡିଚର ଇନକମ୍ ବିଷୟରେ ଆଲୋଚନା ହେଲା। ଭାରି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ଯୋଗଦାନ ମିଳିଲା ଏବଂ ନୂଆ ବଡ଼ିର ଯେଉଁ ଫର୍ମେସନ୍ ହେଲା, ଯେଉଁମାନେ ପୁରୁଣା ମେମ୍ବର ସବୁ ବିଭିନ୍ନ କମିଟିରେ ଥିଲେ, ସେଇମାନଙ୍କୁ ପୁଣି ସେଇ କମିଟିରେ ରଖାଗଲା ଏବଂ କିଛି ନୂଆ ସଦସ୍ୟ ନୂଆ ନୂଆ କମିଟିରେ, ପୁରୁଣା କମିଟିରେ ପୁଣି ଅନ୍ତର୍ଭୁକ୍ତ ହେଲେ ଏବଂ ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମିଟିଂକୁ ଆମେ ସମାପ୍ତ କଲୁ। ସମସ୍ତଙ୍କୁ ସହଯୋଗ ଖୁବ୍ ସୁନ୍ଦର ଭାବରେ ମିଳିଲା। ତେଣୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ, ତାଙ୍କର କାମରେ ବାଧାବିଘ୍ନ କାହିଁକି ବା ଆସିବ? ତେଣୁ ସମସ୍ତେ କୋଅପରେଟିଭଲି ଭାରି ମୁକ୍ତ ହସ୍ତରେ ଏ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ପାଇଁ ସହଯୋଗ ଦିଅନ୍ତି, ଆର୍ଥିକ ସହଯୋଗ ଦିଅନ୍ତି, ଶାରୀରିକ ଶ୍ରମ ବି ପ୍ରଦାନ କରନ୍ତି। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ଭକ୍ତ ଭଗବାନଙ୍କର ମହାମିଳନର ମହାମଣ୍ଡପ, ତାକୁ ଦାସିଆ ବାଉରୀ ପୀଠ କୁହ, ସେଠି ଗୋଟେ ଜଗନ୍ନାଥ ମନ୍ଦିର କୁହ, କିନ୍ତୁ ସେଇ ଜାଗାରେ ଭକ୍ତ ଦାସିଆ ଯିଏ କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ପୃଥିବୀର ଜଣେ ଅନନ୍ୟ ଭକ୍ତ, ତାଙ୍କର ଭକ୍ତିରେ ସମସ୍ତେ ବିସ୍ମିତ, ଆଚମ୍ବିତ ସାରା ଦୁନିଆ। ତେଣୁ ତାଙ୍କର ଇଏ କଥା ଯେତେ ପ୍ରଚାର ପ୍ରସାର ହେବ, ସେତେ ଭକ୍ତ ଆଉ ଭଗବାନଙ୍କର ଭାବ ଆହୁରି ବିରାଟ ହେବ, ବିସ୍ତୃତ ହେବ। ତେଣୁ ସମସ୍ତେ ଆମେ ଏକତ୍ରିତ ହେଇକିରି ଏଇ ଭକ୍ତ ଦାସିଆ ସ୍ମୃତି କମିଟିର ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରୁଛୁ ଏବଂ ବାଲିଗାଁ ସ୍ଥିତ ଏଇ ଦାସିଆ ବାଉରୀ ପୀଠରେ ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଜାକଜକମରେ ଶୃଙ୍ଖଳାର ସହିତ ପାଳନ କରାଯାଉଛି। ମୁଁ ତ ସାରଙ୍କ ସାଙ୍ଗରେ ଆସିଲା ଦିନଠୁ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଏଇ କମିଟି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ସାର୍ ତ ସଭାପତି ଥିଲେ, ସାର୍ଙ୍କର ଦେହାବସାନ ପରେ ମୁଁ ମଧ୍ୟ ସେଇ ଆସନଟି ପାଇଛି। ତେଣୁ ସବୁବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲେ ସାର୍ଙ୍କ ପ୍ରତି ମଧ୍ୟ ସ୍ମୃତିଚାରଣ କରୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ତାଙ୍କର ସହଯୋଗ ଥିଲା ଏବଂ ଆମ ସପରିବାରରେ ମୋର ପୁଅ ମଧ୍ୟ ରୁଦ୍ରପ୍ରତାପ ମହାରଥୀ ଯିଏ ବିଧାୟକ ଥିଲା ବିଜୁ ଜନତା ଦଳର, ତାର ମଧ୍ୟ ସହଯୋଗ ଅଛି। ଆଉ ବିଭିନ୍ନ ଅଞ୍ଚଳରୁ, ଖାଲି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକିରି ୟା ଭିତରେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକ ଆସିକିରି ମଧ୍ୟ ଆ ଭିତରେ ସହଯୋଗ ପ୍ରଦାନ କରୁଛନ୍ତି। ନିଶ୍ଚିତ ଜଗନ୍ନାଥଙ୍କର ମାହାତ୍ମ୍ୟ।
ଭକ୍ତ ଦାସିଆ ପୀଠ ବହୁତ ଦିନ ହେଲା ଅବହେଳିତ ହିସାବରେ ଥିଲା। ଭୁବନେଶ୍ୱର ପୁରୀ ରାଜପଥରେ କେବଳ ଗୋଟିଏ ଫଳକ ଛାଡ଼ିଦେଲେ ଦାସିଆ ପୀଠକୁ ରାସ୍ତା, କୌଣସି ଲୋକ ବା ଦାସିଆ ପୀଠ ବିଷୟରେ ବିଶେଷ ଭାବରେ ଅବଗତ ନଥିଲେ। ଏହି ଦାସିଆ ସ୍ମୃତି କମିଟିର ଉଦ୍ୟମ କ୍ରମେ ବର୍ତ୍ତମାନ ଦାସିଆ ପୀଠର ଉନ୍ନତି ଖୁବ୍ ଜୋରରେ ଆରମ୍ଭ ହୋଇଛି। ଆଉ ସେଠି ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ହେଇଛି, ଆଉ ସେଠି 12 ମାସରେ 13 ପର୍ବ ପାଳିତ ହେଉଛି। ଆଉ ତେଣୁ ଲୋକଲୋଚନକୁ ଆସିପାରିନଥିବା ଅବହେଳିତ ଦାସିଆ ପୀଠ ବର୍ତ୍ତମାନ ଲୋକଲୋଚନକୁ ଆସିବାରେ ଲାଗିଛି, ଆଉ ବହୁତ ଭକ୍ତଙ୍କ ସମାଗମ ବି ହେବାରେ ଲାଗିଛି।
ଦେଖିବା ଯେ ଜଗନ୍ନାଥଙ୍କର ବିଭିନ୍ନ ରୂପ ଥାଏ, ବିଭିନ୍ନ ଭକ୍ତ ବି ଥାଆନ୍ତି, ସେମିତି ଦାସିଆ ବାଉରୀ ବି ସେଥିରେ ମାନେ କମି ନାହାନ୍ତି। ତାଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ କେତେ?
ନାଇଁ, ଦେଖନ୍ତୁ, ସବୁ ଭକ୍ତ ତ ସବୁ ଭଗବାନ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ନିବିଡ଼ ସବୁବେଳେ, କିନ୍ତୁ ସବୁ ଭକ୍ତ ଯେ ସମାନ ନୁହନ୍ତି, ଭଗବାନ ତାକୁ ମାନେ ପ୍ରତିପାଦିତ କରିଛନ୍ତି। କେଉଁ ଭକ୍ତର ଆଧ୍ୟାତ୍ମିକ ଶକ୍ତି କେତେ, କିଏ ହେଉଛି ଭଗବାନଙ୍କର ଅତି ନିକଟତର, କିଏ ଦୂରରୁ ରହିଛି। ଆମର କୁହାହେଇଛି ଭାବକୁ ନିକଟ ଅଭାବକୁ ଦୂର। ତେଣୁ ସେ ଯେଉଁ ଭକ୍ତି ଦାସିଆ ବାଉରୀଙ୍କ ପାଖରେ ଥିଲା, ଅନ୍ୟମାନଙ୍କ ପାଖରେ ସେଇ ଭକ୍ତି ନଥିଲା, ଯାହାଦ୍ୱାରା କି ଦାସିଆ ବାଉରୀ ଆଦେଶ କରିଦେଲେ ଯେ ମୁଁ ପଠଉଛି ନଡ଼ିଆ, ତୁ ନେବୁ, ଆଉ ଭଗବାନ ତାକୁ ସାଦରରେ ଗ୍ରହଣ କଲେ। ସେଇଟା କେତେ ଭକ୍ତଙ୍କ ପାଖରେ ସମ୍ଭବ ହୋଇପାରିବ? ତେଣୁ ଦାସିଆ ବାଉରୀଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି, ଦାସିଆ ବାଉରୀଙ୍କର ଯେଉଁ ଭଗବାନ ପ୍ରତି ନିଷ୍ଠା, ସେଇଟା ଅନ୍ୟମାନଙ୍କ ପାଖରେ ବିରଳ।
ସେଇ ଦୃଷ୍ଟିରୁ ଦାସିଆ ପୀଠ ୟାକୁ ଗୁପ୍ତ ବୃନ୍ଦାବନ କୁହାହେଉଛି। ଆଉ ଯାହାଦ୍ୱାରା କି ସେଇ ଯେଉଁ ସ୍ଥାନର ଯେଉଁ ଆଧ୍ୟାତ୍ମିକ ଗୁରୁତ୍ୱ, ସେଇଟା ବହୁତ ଲୋକ ଜାଣିନାହାନ୍ତି। ଆଉ ସେ ଜାଗାକୁ ଯଦି ଆପଣ କେବେ ଯାଇଥିବେ, ସେଠି ଦେଖିଥିବେ ଗୋଟେ ଯେ ପୋଖରୀ ଅଛି, ସେ ପୋଖରୀରେ ଅନ୍ୟମାନଙ୍କୁ ସେ ରଥଯାତ୍ରା ଦେଖାଇ ପାରୁଥିଲେ, ସେଇଟା ଯେଉଁଟାକି ଅନ୍ୟମାନଙ୍କ ମାନେ ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ।